ପ୍ରଖ୍ୟାତ ହଲିଉଡ୍ ଅଭିନେତ୍ରୀ ଡାଏନ କିଟନଙ୍କ ପରଲୋକ ହୋଇଛି। ଅଭିନେତ୍ରୀଙ୍କର 79 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଡାଏନଙ୍କ ଜଣେ ମୁଖପାତ୍ର ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଡାଏନ କିଟନ ଲସ୍ ଆଞ୍ଜେଲେସରେ ରହୁଥିଲେ। ଅକ୍ଟୋବର 11ରେ ହଠାତ୍ ଡାଏନଙ୍କର ମୃତ୍ୟୁ ହୋଇଥିଲା। ଏବେ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତଥାପି ଲସ୍ ଆଞ୍ଜେଲେସ୍ ଅଗ୍ନିଶମ ବିଭାଗ ପିପୁଲ୍ସ କହିଛି ଯେ ସେମାନେ ସେଇଦିନ ସକାଳେ ତାଙ୍କ ଘରେ ପହଞ୍ଚି ଅଭିନେତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲେ। ଡାଏନ କିଟନଙ୍କ ମୁଖପାତ୍ର ମଧ୍ୟ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ କୌଣସି ଅଧିକ ସୂଚନା ଉପଲବ୍ଧ ହୋଇନାହିଁ। ଏହି ଦୁଃଖର ସମୟରେ ତାଙ୍କ ପରିବାର ଗୋପନୀୟତା ପାଇଁ ଅନୁରୋଧ କରିଛନ୍ତି। ସେମାନେ ପିପୁଲ୍ସ କହିଛନ୍ତି, ବର୍ତ୍ତମାନ ହଲିଉଡ୍ ଅଭିନେତ୍ରୀ ଡାଏନ କିଟନଙ୍କ ମୃତ୍ୟୁ କିପରି ହୋଇଥିଲା ତାହା ଅଜଣା। କିନ୍ତୁ ତାଙ୍କର ଜଣେ ବନ୍ଧୁ କହିଛନ୍ତି ଯେ କିଛି ସମୟ ପାଇଁ ଡାଏନଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ଜଣେ ବନ୍ଧୁ କହିଥିଲେ, ତାଙ୍କୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ତାଙ୍କର ହଠାତ୍ ବଡ଼ ମୃତ୍ୟୁ ବା ବଡ଼ ଏକ ଦୁଃଖଦ ଖବର। ତାଙ୍କ ଶେଷ ମାସ ଗୁଡ଼ିକରେ ସେ କେବଳ ତାଙ୍କ ନିକଟତମ ପରିବାର ସହିତ ରହିଥିଲେ, ଯେଉଁମାନେ ଜିନିଷ ଗୁଡ଼ିକୁ ଅତ୍ୟନ୍ତ ଗୋପନୀୟ ରଖିବାକୁ ପସନ୍ଦ କରୁଥିଲେ। ତାଙ୍କ ପୁରୁଣା ବନ୍ଧୁମାନେ ମଧ୍ୟ କ'ଣ ଘଟୁଛି ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ନଥିଲେ। ବଲିଉଡ ଅଭିନେତ୍ରୀ କରୀନା କାପୁର ଡାଏନ କିଟନଙ୍କ ମୃତ୍ୟୁ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କର ପ୍ରଥମ ପୋଷ୍ଟରେ ସେ ପ୍ରକାଶ କରିଛନ୍ତି ଯେ ସେ ତାଙ୍କର ପ୍ରିୟ ସିନେମା ହେଉଛି ଡାଏନଙ୍କ ଦି ଫାଷ୍ଟ ୱାଇଫ୍ସ କ୍ଲବ୍। ସେ ଏକ ଫଟୋ କ୍ୟାପସନ୍ ଦେଇଛନ୍ତି, "ମାର୍ଭିନ୍ସ ରୁମ୍"। ଅନ୍ୟ ଏକ ଫଟୋରେ ସେ ତାଙ୍କୁ ଜଣେ ପ୍ରକୃତ କଳାକାର ବୋଲି କହିଥିଲେ ଏବଂ କହିଥିଲେ ଯେ ସେ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ଡାଏନ କିଟନ ହଲିଉଡକୁ ଅନେକ ହିଟ୍ ମୁଭି ଭେଟି ଦେଇଛନ୍ତି। ସେ ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ଓସ୍କାର ସମେତ ଅନେକ ପ୍ରତିଷ୍ଠିତ ପୁରସ୍କାର ଜିତିଛନ୍ତି। ତାଙ୍କର ସର୍ବାଧିକ ଲୋକପ୍ରିୟତା ଦ ଗଡ୍ ଫାଦର ଟ୍ରିଲୋଜି ଚଳଚ୍ଚିତ୍ରରୁ ଆସିଥିଲା। ସେ Annie Hall, Father of the Bride ଏବଂ ବୁକ୍ କ୍ଲବ୍ ଭଳି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।